ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଫୁଲକୋବି ଚି଼ଲ୍ଲୀ। ମୁଁ କେଉଁ ପ୍ରୋସେସ୍ରେ ବନାଉଛି, କେମିତି ବନାଉଛି, ଆପଣମାନେ ଦେଖିବେ ଭିଡ଼ିଓଟି ଶେଷ ଯାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଏବେ ଫୁଲକୋବି ଚି଼ଲ୍ଲୀ। ଦେଖନ୍ତୁ, ଫୁଲକୋବି ଚି଼ଲ୍ଲୀ ବନେଇବା ପାଇଁ ସବୁ ମୁଁ ଏଠି ସବୁ କ'ଣ ସବୁ ନେଇଛି। ଦେଖନ୍ତୁ, ଫୁଲକୋବି ଅଛି ଏଠି, ମୁଁ ଛୋଟ ଛୋଟ କରି ତାକୁ ପିସ୍ କରି କାଟି ଦେଇଛି। ଆଉ ଏଠି ଫୁଲକୋବି ପାଇଁ ଏଠି ଅଛି କର୍ଣ୍ଣଫ୍ଲୋର୍ ଅଛି, ବେସନ ଅଛି, ଆଉ ଏଠି ଅଦା ରସୁଣ ପେଷ୍ଟ, ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ରସୁଣ, ବନ୍ଧାକୋବି, ଟମାଟୋ, ପିଆଜ ମୁଁ ଏଠି ରିଙ୍ଗ ଟାଇପ୍ରେ କାଟିଛି ଚି଼ଲ୍ଲୀ ଚିକେନ୍ ପାଇଁ, ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଦୁଇ ଖଣ୍ଡ ଅଛି, ଆଉ ଏଠି ଟମାଟୋ ସସ୍ ଅଛି, ସୋୟା ସସ୍, ଏଠି ଆଉ ତେଲ ଅଛି ଫୁଲକୋବି ଛାଣିବା ପାଇଁ, ଏଠି ପାଣି ଅଛି, ଏଠି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ ଅଛି, ଆଉ ମସଲା, ଗରମ ମସଲା, ମିଟ୍ ମସଲା, କାଶ୍ମୀର ଚି଼ଲ୍ଲୀ ପାଉଡ଼ର। ଏଥର ମୁଁ ଗ୍ୟାସ୍ ଅନ୍ କରିବି। ଏବେ କଢ଼େଇଟି ଆମର ଗରମ ହେଇ ଆସିଲାଣି, ମୁଁ ଏବେ ତେଲ ପକାଇ ନେଉଛି ଫୁଲକୋବି ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ମୁଁ ଫୁଲକୋବି ଟିକେ ଗୋଳେଇ ନେବି। ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଉଛି 1 କପ୍, ବେସନ 1 କପ୍ ଅଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚି଼ଲ୍ଲୀ ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ଏଥର ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫୁଲକୋବି ଟିକେ ଏବେ କେମିତି ସବୁ ଭଲ ଭାବରେ ଲାଗିଯାଇଛି। ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ମୁଁ ଏବେ ୟାକୁ ତେଲରେ ପକେଇବି। ଦେଖନ୍ତୁ, ତେଲଟି ଆମର ଗରମ ହେଇସାରିଛି, ଏବେ ଛାଣି ନେଉଛି। ଜଷ୍ଟ ଏବେ ଆମର ଗୋଟେ ସାଇଡ଼୍ ଫୁଲକୋବି ହେଇ ଆସିଲାଣି, ମୁଁ ଗୋଟେ ସାଇଡ଼୍ ପଲଟି କରିନେଉଛି। କୋବି ଆମର ହେଇ ଆସିଲାଣି, ମୁଁ ଏବେ ୟାକୁ ଛାଣି ନେଉଛି। ଚି଼ଲ୍ଲୀ ବନେଇବା ପାଇଁ ମୁଁ ଏବେ କଢ଼େଇଟି ବସେଇ ନେଇଛି। ଏଠି 2ରୁ 3 ଚାମଚ ତେଲ ପକେଇଛି। ପ୍ରଥମେ ମୁଁ ଅଦା ପକେଇବି ଏଠି, ରସୁଣ, ବନ୍ଧାକୋବି ପକେଇବି। ଆମେ ଭଲ ଭାବେ ତେଲରେ ଟିକେ ଭାଜି ନେବା ପ୍ରଥମେ।
ରୁହ।
କ୍ୟାପ୍ସିକମ୍, ଏବେ କ୍ୟାପ୍ସିକମ୍ ପକେଇବି, ଟମାଟୋ, ସବୁ ଆମେ ହାଲକା ହାଲକା ଭାଜିବା।
କୁହ।
କଟା ହେଇଥିବା ସବୁଯାକ ପିଆଜ ପକେଇ ଦେଉଛି ଏଠି, କଞ୍ଚା ଲଙ୍କା, ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ମୁଁ 1 ଚାମଚ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ତାକୁ ଆମେ ଯେତେବେଳେ ଭାଜିବା ଲୋ ଫ୍ଲେମ୍ରେ ଭାଜିବା। ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଆମେ ହାଲକା ଭାବେ ଭାଜିବା। ଏଥିରେ ଛଣା ହେଇଥିବା ଫୁଲକୋବିକି ପକାଉଛି। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ସୋୟା ସସ୍ ପକାଉଛି ଏଠି 2 ଚାମଚ, ଟମାଟୋ ସସ୍ 2 ଚାମଚ। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ ଟିକେ ଲୋ ଫ୍ଲେମ୍ରେ ରଖିବେ ସବୁବେଳେ। ଦେଖନ୍ତୁ, ଏବେ ଆମର ଚିଲିଟି ହେଇ ଆସିଲାଣି। ଏବେ ଆମର ଫୁଲକୋବି ଚି଼ଲ୍ଲୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ଫୁଲକୋବି ଚି଼ଲ୍ଲୀ ମୋର ହେଇସାରିଛି, ପ୍ରସ୍ତୁତ ହେଇସାରିଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି।